ଅନେକ ଭିନ୍ନକ୍ଷମ ବ୍ୟକ୍ତି ନିଜର ଶାରୀରିକ ଦୁର୍ବଳତା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତି। ଏଥିସହ ସାଧାରଣ ମଣିଷଙ୍କ ତୁଳନାରେ ନିଜକୁ ସମକକ୍ଷ ନକରି କିଛି ଭିକ୍ଷାବୃତ୍ତି ଭଳି କାର୍ଯ୍ୟ କରୁଥିବା ଅନେକ ସମୟରେ ଦେଖିବାକୁ ମିଳେ। କିନ୍ତୁ ସମାଜରେ ଏଭଳି ବି ମଣିଷ ରହିଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ହୋଇ ମଧ୍ୟ ଆତ୍ମସମ୍ମାନର ସହ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ପୁରୀ ଜିଲ୍ଲା କାକଟପୁରର ତ୍ରିଲୋଚନ ଓଝା। ସେ ଜଣେ ପୋଲିଓ ରୋଗୀ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାହାରି ଉପରେ ବୋଝ ପାଲଟି ନାହାନ୍ତି। ତ୍ରିଲୋଚନଙ୍କ ବର୍ତ୍ତମାନ ବୟସ ପାଖାପାଖି 40 ବର୍ଷ। ସେ ପିଲାଟି ଦିନରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଦୃଢ଼ ମନୋବଳ ଯୋଗୁଁ ଜୀବନର ସଂଘର୍ଷରେ କେବେ ହାରି ନାହାନ୍ତି। ନିଜେ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା କେବେ କାହା ଆଗରେ ହାତ ପତେଇ ନଥିବା ବେଳେ ନିଜ ମହାରଣା ବୃତ୍ତିକୁ ସେ ବହୁତ ପସନ୍ଦ କରନ୍ତି ବୋଲି କହିଛନ୍ତି। ଛୋଟବେଳୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ବହୁତ ଡାକ୍ତରଖାନାରେ ଚିକିତ୍ସିତ ହେଲା ପରେ ରୋଗ ଭଲ ହୋଇନଥିବା ବେଳେ ମାତ୍ର 10 ବର୍ଷ ବୟସରୁ କାଠ କାମକୁ ନିଜର ବୃତ୍ତି ବୋଲି ଆପଣାଇ ନେଇଥିଲେ ତ୍ରିଲୋଚନ। ନିଜ ଗୋଡ଼ରେ ଠିଆ ହେବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନବୀନ ନିବାସର ଦ୍ୱାରସ୍ଥ ହୋଇଥିବା ବେଳେ ଏହାର କୌଣସି ସୁପ୍ରଭାବ ପଡ଼ିନଥିଲା। ସରକାରଙ୍କଠୁ କୌଣସି ସହାୟତା ନ ପାଇବା ପରେ ସମାଜରେ ନିଜକୁ ନିଜେ ଗଢ଼ି ତୋଳିବା ପାଇଁ କାଠ କାମ କରି ବା ଡାଳି କାମରେ ଯାଜପୁର ଜିଲ୍ଲାରେ ଅନେକ ସ୍ଥାନରେ ଅତ୍ୟଧିକ ପରିଶ୍ରମ କରି ମଧ୍ୟ ଉପଯୁକ୍ତ ପାରିଶ୍ରମିକ ପାଇନଥିଲେ ତ୍ରିଲୋଚନ।
ଓଝା। ଯେତେବେଳୁ ତ ପୋଲିଓ ହେଲା, ବାପା ମା ତ ବହୁତ ଖର୍ଚ୍ଚ କଲେ, ପଇସା ନେଇକି ମେଡ଼ିକାଲ ଦେଖେଇ ବହୁ ପଇସା ଖର୍ଚ୍ଚ କରି କିଛି ସମ୍ବଳ ହେଲାନି। ହେଲାନି ଯେତେବେଳେ ସେଠୁ କ'ଣ କରିବି, 10-12 ବର୍ଷ ଯେତେବେଳେ ହେଲି କାମ ଆରମ୍ଭ କଲି। ଆଉ ଛୋଟ ଛୋଟ ପ୍ଲାଇରେ କାମ ଶିଖିଲି ପ୍ରଥମେ। ଶିଖିକି ତାପରେ ବର୍ତ୍ତମାନ ଆସି ଏଠି କାକଟପୁରରେ କାମ କରୁଛି। ଆଉ ସରକାର ତ ବହୁତ ମାନେ ଡକୁମେଣ୍ଟ ଯୋଗାଡ଼ କଲି, ମୋତେ କହିଲେ ଯାଇକି ନବୀନ ନିବାସ ଯାଇଛି, ବିଧାୟକଙ୍କୁ ଭେଟିଛି। ବହୁ ଲୋକଙ୍କୁ ଭେଟିଲା ପରେ ମୋତେ କହିଲେ, ସେ ପଠେଇଲେ କେଉଁଠି ବ୍ଲକ ସ୍ତରୀୟ ବ୍ୟାଙ୍କ ଦେବ ଲୋନ୍। ସେଠି ଯାଇକି ବ୍ଲକରେ ପଚାରିଲା ବେଳକୁ କହିଲେ, ତୁମର ଅଛି ନା ଆକାଉଣ୍ଟ ଅଛି ନା ବ୍ୟାଙ୍କରେ, ଆଉ ମୁଁ ଆକାଉଣ୍ଟ ନମ୍ବର ଆଣିକି ଦିଅ, ମୁଁ ଲୋନ୍ ଦେବୁ, ଆମେ କରେଇଦେବୁ। ଆଉ ସେଠୁ ବୁଝିଲା ବେଳକୁ କହିଲେ, ଟଙ୍କା 5000 ଲୋନ୍ ଯଦି ପାରିବ ତାହେଲେ ଆମେ ବ୍ୟାଙ୍କରୁ କରେଇଦେବୁ। ମୁଁ କହିଲି, 5000 ଟଙ୍କା ନେଇକି କ'ଣ କରିବି? ମୁଁ ତ ଗୋଟେ ମାନେ କାମ କରୁଛି, ମୋର ତ ପଇସା ଅଧିକା ହେଲେ ମୁଁ ଗୋଟେ କିଛି କରିକି ମୁଁ ବି ନିଜେ ଚଳିବା ସହିତ ଅନ୍ୟ କିଛି ପିଲାଙ୍କୁ ବି ଚଳାନ୍ତି। ଏ ଉଦ୍ଦେଶ୍ୟ କ୍ରମେ କୌଣସି ସାହାଯ୍ୟ ପାଇଲି ନାହିଁ। ସରକାରଙ୍କୁ ଆଉ କ'ଣ କରିବି? ସରକାର ଯଦି ତ ଏତିକି ତ ଭିନ୍ନକ୍ଷମ ଭାବିକି ଯଦି କିଛି ଦୟା କରନ୍ତେ ବା ସାହାଯ୍ୟ କରନ୍ତେ, ମୁଁ ଟିକେ ଚଳିପାରନ୍ତି, ଅନ୍ୟମାନଙ୍କୁ ଚଳିପାରନ୍ତି, ଏଇଆ ତ କଥା ଆଉ।
ପରିଚୟଟା?
ମୋ ନାଁ ଅଜୟ ମହାରଣା। କାକଟପୁରରେ ଗୋଟେ ଫର୍ଣ୍ଣିଚର ୱାର୍କସପ୍ଟେ ମୋର ଅଛି। ତାଙ୍କ କାମ ଉପରେ ଭଲ କାମ କରୁଛନ୍ତି, ଭଲ ଭଲ ନୂଆ ଡିଜାଇନ୍ ବି କରୁଛନ୍ତି। ଆଉ ସିଏ ଜଣେ ଭିନ୍ନକ୍ଷମ, କିନ୍ତୁ ତାଙ୍କର ଦେଖି ମୋତେ ଭଲ ଲାଗିଲା। ତାଙ୍କ କାମ ଗୁଡ଼ା ସବୁ ଯେଉଁଠି ଯେଉଁଠି କରନ୍ତି, ଭଲ କାମ କରନ୍ତି। ତାପରେ ଦେଖିକି ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି, ଏଇଠିକି ଆସ, ମୋର ବି ୱାର୍କସପ୍ ଅଛି, କାମ କରିବେ। ଆଉ ବି ଭଲ ଡିଜାଇନ୍ ବି କାମ କରୁଛନ୍ତି। ଆଉ ସବୁ ଡିଜାଇନ୍ ବି ଲୋକ ଦେଖିକି ଭଲ ଖୁସି ହେଉଛନ୍ତି। ଭଲ ଡିଜାଇନ୍ କାମ ବି ଚାଲିଛି। ମେସିନ୍ ଡିଜାଇନ୍ ତ ହେଉଛି, କିନ୍ତୁ ଆକ୍ଚୁଆଲି ସିଏ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ତା ମେସିନ୍ଠୁ ଡିଜାଇନ୍ ବି ତ ବହୁତ, ହାତ ଡିଜାଇନ୍ ବି ବହୁତ ଭଲ କରୁଛନ୍ତି। ଅବଶ୍ୟ ତାଙ୍କର ବି ମାନେ ଆକୁରେଟ୍, ଯେମିତି ଗୋଟେ ଲୋକକୁ ଛିଡ଼ା କରିବାକୁ, ଗୋଟେ ମୂର୍ତ୍ତି ବି ହଉ ଛିଡ଼ା କରି ଡାଇରେକ୍ଟ ମାନେ ଅତି ସୁନ୍ଦର ଭାବରେ ମେସିନ୍ଠୁ ବି ବଳିକି ପୁରା ଆକୁରେଟ୍ କରିପାରୁଛନ୍ତି। କିନ୍ତୁ ଏତିକି କରୁଛନ୍ତି କ'ଣ ନା ମାନେ ମେସିନ୍ଠୁ ବି ଭଲ କାମ କରୁଛନ୍ତି। ସେଥିପାଇଁ ମୁଁ ଦେଖିଲି ଗୋଟେ କାମ କରୁଛନ୍ତି, ମୋର ବି କାମ ଏଇଠି ହେଉଛି, ସେ ବି ଆସିକି କରୁଛନ୍ତି, କିନ୍ତୁ ଭଲ ବି ଚାଲିଛି କାମ।
କାକଟପୁର ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।